ମକର ସଂକ୍ରାନ୍ତି ଅବସରରେ ବେଶ୍ ଜମୁଛି ଖଡ଼ଙ୍ଗ ଲୋକ ମହୋତ୍ସବ। ନାଚ ଗୀତରେ ଝୁମୁଛି ମହୋତ୍ସବ ପଡ଼ିଆ। ଆଉ ପାଦରେ ପାଦ ଛନ୍ଦି ଗୋଟିଏ ପରେ ଗୋଟିଏ ନୃତ୍ୟ କରୁଛନ୍ତି କଳାକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଗୋରା ନିକଟ ଖଡ଼ଙ୍ଗ ନଦୀ କୂଳରେ ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ ଅନୁଷ୍ଠିତ ହେଉଛି। ଲୋକକଳା, ଲୋକ ସଂସ୍କୃତି, ଲୋକ ବାଦ୍ୟର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କର ଲୋକଗୀତ, ଲୋକନାଚରେ ଦୁଲୁକି ଉଠୁଛି ରଙ୍ଗମଞ୍ଚ। ଗତକାଲି ତୃତୀୟ ସନ୍ଧ୍ୟାରେ ସମ୍ବଲପୁରୀ ରକଷ୍ଟାର ରୁକୁସୁନାଙ୍କର ଗୀତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକ ଝୁମିଥିଲେ। ନାଚ ଗୀତ ସହ ମୀନା ବଜାରର ଭରପୁର ମଜା ନେଇଥିଲେ ଦର୍ଶକ। ସ୍ଥାନୀୟ କଳାକାରମାନଙ୍କୁ ଖୋଲା ମଞ୍ଚରେ କଳା ପରିବେଷଣ କରିବା ପାଇଁ ସୁଯୋଗ ଦେବା ସହ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ଲୋକଗୀତ, ଲୋକସଙ୍ଗୀତ ସହ ସିନେ କଳାକାରଙ୍କ ଗୀତରେ ବିଳମ୍ବିତ ରାତିରେ ଉପସ୍ଥିତ ଦର୍ଶକମାନେ ଭରପୁର ମଜା ନେଇଥିଲେ। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ମୀନା ବଜାର, ତା ସାଙ୍ଗକୁ ଖାଦ୍ୟ ଷ୍ଟଲ୍, ଏସବୁକୁ ମନଭରି ଉପଭୋଗ କରିଥିଲେ ଦର୍ଶକମାନେ।
ବହୁତ ଜବରଦସ୍ତ। ଏଇଟା ମୋର 2 ନମ୍ବର ବର୍ଷ ଖଡ଼ଙ୍ଗ ମହୋତ୍ସବର। ଆଉ ଇନର ପବ୍ଲିକ ପୁରା କ୍ରେଜି ପବ୍ଲିକ କଲା ତାର ତ ମାନେ ଏତ୍କି ପାଗଲ ହେଇଗଲେ, ମାନେ ବହୁତ ଜଲ୍ଦି ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ଏଥର ବହୁତ ଜବରଦସ୍ତ ଏନ୍ଜୟ କରିଛନ୍ତି ପିଲାମାନେ।
ଆମେ ବରଗଡ଼ ଗାଇସିଲେଟ୍ରୁ ଆସିଛୁ ଆଉ ଆମେ ଏଠାନକେ ଇନେ ପ୍ରୋଗ୍ରାମ୍ କରିକିନା ଆମକେ ବହୁତ ଭଲ ଲାଗଲା। ଆଉ ଅଡ଼ିଏନ୍ସ ମାନଙ୍କର ଉତ୍ସାହିତରେ ଆମକେ ବହୁତ ବହୁତ ଭଲ ଲାଗଲା ଆଉ ସେମାନେ ବି ବହୁତ ଖୁସି ହେଲେ ଆମ ଡାନ୍ସ ଦେଖିକରି।
ଖଡ଼ଙ୍ଗ ମହୋତ୍ସବ, ଯାହାକି ଖଡ଼ଙ୍ଗ ନଦୀ ବହୁତ କଳାହାଣ୍ଡି, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲା, ଚାରିଟି ଜିଲ୍ଲାର ସଙ୍ଗମ ଜାଗା ଯେନ୍ଟାକି ଖଡ଼ଙ୍ଗ ନଦୀ। ସେଇ ଖଡ଼ଙ୍ଗ ନଦୀର କୂଳରେ ଆମେ ଯାହାକି ଆମ ଅଞ୍ଚଳ ପାଇଁ ଏକ ଗୌରବର ଏବଂ ଆଉ ଆମର ଗୌରବ ଏବଂ ଆମ ଅଞ୍ଚଳ ପାଇଁ ଏକ ବହୁତ ଉଲ୍ଲାସର ଉତ୍ସବଟି ହେଉଛି। ଦୀର୍ଘ 5 ଦିନ ଧରି ହେଉଛି ଖଡ଼ଙ୍ଗ ମହୋତ୍ସବ। ସେଥିପାଇଁ ଏଠାରେ ମୀନା ବଜାର, ଅନେକ ପ୍ରକାର ଖେଳ ସାମଗ୍ରୀ ଏବଂ ସମସ୍ତ ପ୍ରକାର ଜିନିଷ ମିଳୁଛି। ତେଣୁ ଏଠାରେ ଅନ୍ୟ ଅଞ୍ଚଳରୁ ହଜାର ହଜାର ଦର୍ଶକ ଦେଖିବା ପାଇଁ ଆସୁଛନ୍ତି ଏବଂ ମନ ଭରି ଉପଭୋଗ କରୁଛନ୍ତି।
ଗତ 4 ବର୍ଷ ହେଲା ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ଏହା ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହୋତ୍ସବ ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହେଉଥିବାରୁ ହଜାର ହଜାର ଦର୍ଶକ ସମାଗମ ହୋଇଥିଲା। ଗତକାଲି ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହିପରି ମହୋତ୍ସବ ଦ୍ୱାରା ଅଞ୍ଚଳର କଳାକାରମାନେ ସୁଯୋଗ ପାଇବା ସହ ଲୁକ୍କାୟିତ ପ୍ରତିଭା ବିକଶିତ ହେବା ସଙ୍ଗେ ସଙ୍ଗେ କଳା ସଂସ୍କୃତି ବଞ୍ଚିପାରିବ ବୋଲି କହିଛନ୍ତି ଅତିଥିମାନେ।
ଖଡ଼ଙ୍ଗ ମହୋତ୍ସବ ଏଇଟା ହେଉଛି ପଞ୍ଚମ ଖଡ଼ଙ୍ଗ ମହୋତ୍ସବ। ଏହି ମହୋତ୍ସବରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏଠି ଉପଭୋଗ କରିଥାନ୍ତି। ଏହି ମକର ମେଳାକୁ ନେଇକରି ଏହି ମହୋତ୍ସବ ଆମର ବନ୍ଦଗୁରାଠାରେ ହେଉଛି। ଗୁଛାଗୁରା, ଖୁଣ୍ଟିଗୁରା, ମସନାଗୁରା, ଖାଲି ଗୋରା ଗୋରାରେ ଏଇ ଆମର ବନ୍ଦଗୁରା ମହୋତ୍ସବ। ଯଦି ଦେଖିବା, ଏହା ଗୋଟେ ନିଆରା ମହୋତ୍ସବ। ଏଇଟା ହେଉଛି ଖଡ଼ଙ୍ଗ ନଦୀକେ ନେଇକରି, କାହା ନାଁରେ ଏଇ ମହୋତ୍ସବ ନେଇ। ଆଜି ଖଡ଼ଙ୍ଗ ନଦୀ ଉପରେ ବ୍ୟାରେଜ୍ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 20 ତାରିଖ ଦିନ ଶୁଭ ଦେବେ କଣ୍ଟାମାଲଠାରେ ଏବଂ ମହାନଦୀ ଖୁଏରମାଲରେ ମଧ୍ୟ ଶୁଭ ଦେବେ ISS Khadang, ISS Khuermal. ନିଶ୍ଚିତ ଭାବେ ଖଡ଼ଙ୍ଗ ନଦୀକେ ନେଇକରି ମହୋତ୍ସବ, ଖଡ଼ଙ୍ଗର ପାନି, ପବନ, ଜଳ, ବାୟୁ କେ ନେଇକରି ମହୋତ୍ସବ କରାହେଉଛି।
ବହୁତ କଳା ସଂସ୍କୃତି ଏବଂ ଐତିହାସିକ ମହୋତ୍ସବ, ହଜାର ହଜାର ଦର୍ଶକ ବହୁତ ଉପଭୋଗ କରୁଛନ୍ତି ଏବଂ ଆମର ପଶ୍ଚିମ ଓଡ଼ିଶାର ବହୁତ କଳା ସଂସ୍କୃତିର ବେଲପଡ଼ା, କଳାହାଣ୍ଡି ସବୁ ଅଞ୍ଚଳରୁ ଆସି ପାର୍ଟିସିପେଟ୍ କରୁଥିବାରୁ, ବହୁତ ଭରପୁର ସହଯୋଗ ଥିବାରୁ ଆମେ ଏଇ ଖଡ଼ଙ୍ଗ ମହୋତ୍ସବ।
ଏ ବର୍ଷ ହେଉଛି ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ, ଯାହାକି ଏଇ ଜାନୁଆରୀ 12ରୁ 16 ପର୍ଯ୍ୟନ୍ତ ଚାଲୁ ରହୁଛି। ଦୀର୍ଘ 5 ଦିନ ଧରି ଚାଲୁ ରହିବ। ଆଜି ହେଉଛି ତୃତୀୟ ସନ୍ଧ୍ୟା ଖଡ଼ଙ୍ଗ ମହୋତ୍ସବ। ଆମେ ସବୁ ବର୍ଷ ଚେଷ୍ଟା କରୁଛୁ, ଏ ବର୍ଷ ମଧ୍ୟ ଚେଷ୍ଟା କରୁଛୁ ଆମେ ପ୍ରଥମେ ଆମ ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ। ଏହା ହେଉଛି ଗୋଟେ ମଞ୍ଚ ମହୋତ୍ସବ କମିଟି ଆମେ ସବୁବେଳେ ଚେଷ୍ଟିତ ଏବଂ ଖଡ଼ଙ୍ଗ ମହୋତ୍ସବ ଯେଉଁ ଆମେ ନାମକରଣ କରିଛୁ, ମହୋତ୍ସବ ଗୋଟେ କରିଛୁ, ତାହା କେବଳ ମହୋତ୍ସବ ନୁହଁ, ଏ ହେଉଛି ଏ ଅଞ୍ଚଳର ମହୋତ୍ସବ। ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପରମ୍ପରା।
ତେବେ ଲୋକକଳା, ଲୋକ ସଂସ୍କୃତି, ଲୋକ ବାଦ୍ୟର ପ୍ରଚାର ପ୍ରସାର ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ଖଡ଼ଙ୍ଗ ନଦୀ ନାଁରେ ନାମିତ ଏହି ମହୋତ୍ସବ ଏକ ସାଂସ୍କୃତିକ ବିପ୍ଳବ ସୃଷ୍ଟି କରିବା ସହ ଅଞ୍ଚଳରେ ଏକ ଭାଇଚାରା ପରମ୍ପରା ସୃଷ୍ଟି କରିପାରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।